ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ହେଉଛି ଚଳିତ ମାସର ଶେଷ ଦର୍ଶନ ସମୟ। ଫଳରେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜାନୁଆରୀ 31 ଯାଏ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ସେବାୟତଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଓ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ତେଣୁ ଏହାପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ତେବେ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡ ନିୟମ ପାଳନ କରିବେ। ସେପଟେ କୋଭିଡ ସଂକ୍ରମଣ ବଢ଼ିବା ପରେ ବାହାର ଜିଲ୍ଲା ଲୋକଙ୍କୁ ସ୍ୱର୍ଗଦ୍ୱାର ବାରଣ କରାଯାଇଛି। ବାହାର ଜିଲ୍ଲାର ଲୋକେ ଆଉ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ଏହି କଟକଣା ଆସନ୍ତା 10 ତାରିଖରୁ ଲାଗୁ ହେବାକୁ ଯାଉଛି। କେବଳ ଜିଲ୍ଲା ଭିତର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ, କିନ୍ତୁ ଶବଦାହ ପୂର୍ବରୁ ମୃତକ କୋଭିଡ ଆକ୍ରାନ୍ତ କି ନୁହେଁ ତାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଆଜି ସ୍ୱର୍ଗଦ୍ୱାର ପରିଚାଳନା କମିଟି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଆଉ ଆମେ ଶୁଣିବାକୁ ପାଇଲୁ କି ସୋମବାରଠୁ ଜଗାର ଦର୍ଶନ ବନ୍ଦ ହେଇଯିବ, ତ ଆମେ ସେଇଆ ଶୁଣିକି ଦୌଡ଼ିକି ଆସିଛୁ ଦର୍ଶନ ପାଇଁ। ଦେଖାଯାଉ, ଆଜି ତ ବହୁତ ଭିଡ଼ ଅଛି। ଠାକୁରଙ୍କ ଇଚ୍ଛା ତ ସବୁ ଠାକୁରଙ୍କୁ ଛାଡ଼ି ଦେଇଛୁ, କେମିତିଆ କଣ ଦର୍ଶନ ହବ। ଏବେ ଆମେ ଯାଉଛୁ ଦର୍ଶନ ପାଇଁ।
ନାଇଁ, ଆମେ ଜାଣିନଥିଲୁ ସୋମବାରଠୁ ବନ୍ଦ ହବ ବୋଲି। ଆମେ ଏମିତି ଦର୍ଶନ କରିବାକୁ ଆସିଲୁ, କିନ୍ତୁ ସେଇ ଜଗନ୍ନାଥଙ୍କ ଦୟା ଦେଖନ୍ତୁ, ସୋମବାରଠୁ ବନ୍ଦ ହେଇଯିବ, ଆମର ଦର୍ଶନ ଭଲରେ ଭଲରେ ହେଇଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ କରୋନା କବଳରୁ।
ମହାପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟାକୁଳ ହେବେ, କିନ୍ତୁ ଏଇ ଯୋଉ ହଠାତ୍ ଓମିକ୍ରନ୍ ବଢିଗଲା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଲା, ହୁ ହୁ ହେଇକିରି ବଢିଲା, ସେ ଦୃଷ୍ଟିରୁ, ସମସ୍ତଙ୍କର କଲ୍ୟାଣ ଦୃଷ୍ଟିରୁ, ସମସ୍ତଙ୍କ ହିତ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି କରାହେଇଛି, ବନ୍ଦ କରାହେଇଛି। ତେଣୁ ୟାକୁ ସମସ୍ତେ ଆମେ ମାନିବା ଦରକାର, କାରଣ ଇଏ କୌଣସି ହାତର କଥା ନୁହଁ, କେତେବେଳେ କାହାର ଜନଜୀବନ କଥା।
ସମସ୍ତ ଦୋକାନ ବଜାର, ତୀର୍ଥଯାତ୍ରୀ ସବୁ ଆସିବା ହେଲା, କିନ୍ତୁ ହଠାତ୍ କାହିଁକି ବନ୍ଦ ହେଲା? ସେଥିଦ୍ୱାରା ଜଗନ୍ନାଥ ମନ୍ଦିର ବନ୍ଦ ହେବା ମାନେ ଏଠି ସେବାୟତଙ୍କଠୁ ଆରମ୍ଭ କରିକିରି ସମସ୍ତ ହୋଟେଲ ବ୍ୟବସାୟୀ, ଉଠା ଦୋକାନୀ, ରିକ୍ସାବାଲା ସମସ୍ତଙ୍କ ଅବସ୍ଥା ଶୋଚନୀୟ ହେଇଯିବ। କାହିଁକିନା ପୁରୀର ଜଗନ୍ନାଥ ମନ୍ଦିର ବନ୍ଦ ହେଲେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯିବ ଅର୍ଥନୀତି ଅବସ୍ଥା ସମସ୍ତ।
ପୁରୀ ସହରରେ କୋଭିଡର ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ 3 ଦିନ ଭିତରେ ପ୍ରାୟ 300 କୋଭିଡ ଆକ୍ରାନ୍ତ ହେଲାଣି ଏବଂ ତାକୁ ନେଇକି ମଧ୍ୟ କହିବା 4ରୁ ଅଧିକ ଓମିକ୍ରନ୍ ମଧ୍ୟ ଚିହ୍ନଟ ହେଲାଣି। ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଉପରେ କଟକଣା ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଲାଗୁ ହୋଇଛି ସ୍ୱର୍ଗଦ୍ୱାର ଉପରେ କଟକଣା। ତେବେ କିଭଳି ଏ କଟକଣା ବଳବତ୍ତର ହେବ, କ'ଣ କ'ଣ ତା ଗାଇଡଲାଇନ୍ସ ଅଛି, ସେ ନେଇ ଜାଣିବା। ଆମ ସହିତ ଉପଜିଲ୍ଲାପାଳ ଭବତରା ସାହୁ ଅଛନ୍ତି। ସାର୍, ଯଦି କହିବା ଓମିକ୍ରନ୍ ଏବଂ ଗୋଟେ ଗୋଟେ କୋଭିଡ ସଂକ୍ରମଣ ବଢ଼ିଲାଣି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରକୁ କ'ଣ ରେଷ୍ଟ୍ରିକ୍ସନ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ କଟକଣା କରାଯିବ ଏବଂ ଯେଉଁ ଆସିବେ ଯେଉଁମାନେ ତାଙ୍କ ମୃତ ଶରୀର ନେଇକରି ସେମାନଙ୍କ ପରିବାର ମାନେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିବେ?
ଆପଣ ଜାଣିଥିବେ, ବର୍ତ୍ତମାନ କୋଭିଡର କେସେସ୍ ଏବଂ ଓମିକ୍ରନ୍ କେସେସ୍ ରେପିଡଲି ବଢ଼ି ଚାଲିଛି ଏବଂ ପୁରୀ ସ୍ୱର୍ଗଦ୍ୱାରକୁ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ସମସ୍ତେ ଆଣିଥାନ୍ତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିବା ପାଇଁ। ଯେହେତୁ ବର୍ତ୍ତମାନ ବି ଆମର ସ୍ୱର୍ଗଦ୍ୱାରର କିଛି ସେବକ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଛି ସଂକ୍ରମିତ ମଧ୍ୟ ହେଇଛନ୍ତି ଏବଂ ଅନ୍ୟମାନଙ୍କର ସିମ୍ପଟମ୍ ବି ମଧ୍ୟ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଏଗ୍ରାଭେଟ୍ ମଧ୍ୟ ହେଇପାରେ। ସେ ଦୃଷ୍ଟି ଆଖି ରଖି, ଯେହେତୁ ଜିଲ୍ଲା ବେସ୍, ଜିଲ୍ଲାର କୋଭିଡ ସଂକ୍ରାନ୍ତ ଡାଟା ବେସ୍ ଆମ ପାଖରେ ରହୁଛି, ତେଣୁକରି ଜିଲ୍ଲା ବାହାର ବା ରାଜ୍ୟ ବାହାର ଯେଉଁମାନେ ଡେଥ୍ ହେଇଥିବେ, ସେମାନଙ୍କୁ ଏଇ ସାମୟିକ ସମୟ ପାଇଁ ବନ୍ଦ କରାହେଇଛି ଏବଂ ପରିସ୍ଥିତି ଯେତେବେଳେ ଅନୁକୂଳ ରହିବ, ସେତେବେଳେ ସେମାନଙ୍କୁ ଏଲାଉ କରାଯିବ। ଆଉ ଯେଉଁମାନେ ବି ତାଙ୍କର ଡେଡ୍ ବଡିକୁ ଆଣିବେ, ସେମାନେ ନନ୍ କୋଭିଡ ଡେଥ୍ ତାଙ୍କର ହେଇଥିବା ଦରକାର, ସେ ସଂକ୍ରାନ୍ତୀୟ କାଗଜ ଦେଖାଇବେ ଏବଂ ତାଙ୍କର ଏଇ ପୁରୀ ଜିଲ୍ଲାର ଯେଉଁ ନେଟିଭ୍ ହେଇଥିବେ, ସେଥିପାଇଁ ତାଙ୍କର ସେ ସଂକ୍ରାନ୍ତୀୟ ମଧ୍ୟ କାଗଜ ଦେଖାଇବା ଦରକାର।
ଯେଉଁମାନେ ଘରେ ସ୍ୱାଭାବିକ ମୃତ୍ୟୁ ହେଇଥିବ, ତ ସେମାନେ ଡକ୍ୟୁମେଣ୍ଟ କୋଉଠୁ ଆଣିବେ ବା କାହା ଡକ୍ୟୁମେଣ୍ଟ ଆଣିଲେ ଚଳିବ?
ନାଇଁ, ସେମାନେ ତାଙ୍କର ଯେଉଁ ଲୋକାଲ ଷ୍ଟେଟମେଣ୍ଟ ଯେଉଁ ରହୁଛି ବା ଲୋକାଲରେ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ତାଙ୍କ ପାଖରୁ ଆଣିବେ ଏବଂ ଆମକୁ ସ୍ଥିରୀକୃତ କରିବେ ଯେ ନନ୍ କୋଭିଡ ଡେଥ୍ ହେଇଥିବା ତାଙ୍କ ଦରକାର। ଆଉ କାରଣ କୋଭିଡ ଡେଥ୍ ପାଇଁ ଆମର ସ୍ପେସିଫାଇଡ୍ ଜାଗା ରହିଛି, ସେ ଜାଗାରେ କରାଯିବ। ନନ୍ କୋଭିଡ ଡେଥ୍ ମାନଙ୍କୁ ହିଁ କେବଳ ସ୍ୱର୍ଗଦ୍ୱାରର ପୁରୀ ଜିଲ୍ଲାରେ ଆଲାଉ କରାଯିବ ଏବଂ ଏହା ସୋମବାର ପାଖରୁ ହିଁ କାର୍ଯ୍ୟକାରୀ ହେବ।
ନିଶ୍ଚିତ ପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପଟେ ଶ୍ରୀମନ୍ଦିରକୁ ସୋମବାରଠାରୁ ବନ୍ଦ କରାଯାଉଛି ଏବଂ ଏପଟେ ସ୍ୱର୍ଗଦ୍ୱାର ଉପରେ କଟକଣା ଲାଗିଛି ଏବଂ ଗାଇଡଲାଇନ୍ସ ଜାରି କରାଯାଇଛି, କେବଳ ଜିଲ୍ଲାର ଯେ ମୃତକ ସେମାନଙ୍କର ଶବଦାହ ଏଠି କରାଯାଇପାରିବ। ଅନ୍ୟପଟେ ପୁରୀକୁ ପୁଣି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ଜଜ୍ କୋର୍ଟ ପରିସରକୁ କରାଯାଇଛି, ଯେହେତୁ କୋଭିଡ ବାହାରିଥିଲେ। ତ ନିହାତି ଭାବେ ପ୍ରଶାସନ ପକ୍ଷରୁ କୋଭିଡ ନେଇ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ସୋମବାରଠାରୁ ବିଧିବଦ୍ଧ ଭାବେ ଅନେକ କଟକଣା ପୁରୀ ସହର ପାଇଁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ପର୍ଯ୍ୟଟନସ୍ଥଳୀ ଉପରେ ମଧ୍ୟ କଟକଣା ଜାରି କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି।
ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ